ଚୋପା ସେଇ
ଗୋଟେ କୋଉ ଚୋପା ଆଇଲା ରସ ଦିଆ ହେଲାଣି ଦେଖା।
Hi friends, welcome back to my channel. ମୁଁ ରଞ୍ଜିତ, ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ମୁଁ ଜାଣିଛି। ତ ଟିକେ କାମ ଥିଲା, ତ ସେଥିପାଇଁ ଆସିପାରୁନଥିଲା। ତ ଆଜି ହେଉଛି ଆମର ଗୋଟେ ବ୍ୟାଚ୍ ଫିଷ୍ଟ ହେଉଛି, ବହୁତ ଅଳ୍ପ ପିଲାରେ, ବହୁତ ପିଲା ନୁହଁ। ତ ଏବେ ମୁଁ ବାହାରିଛି ବ୍ୟାଚ୍ ଫିଷ୍ଟକୁ। ତ ଚାଲନ୍ତୁ ଯିବା, ଏକାଥରେ ଫିଷ୍ଟରେ ଦେଖାହେବ। ଗାଇସ୍, ମୁଁ ଆସି ଠିଆ ହେଇଛି ଆମ ରାସ୍ତା ଉପରେ, ଆଉ ଜଣେ ଭାଇ ଆସୁଛନ୍ତି ନେବା ପାଇଁ, ନେଇକି ମୋତେ ଯିବେ। ସେ ଚିକେନ୍ ଫିକେନ୍ କିଣିକି ଆଣୁଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ସେ ଆସିଲେ ତାଙ୍କ ସହ ଯିବି। ତ ଆଜି ଗୋଟେ ସାଙ୍ଗଟାର ବି ଭାଇର ବାହାଘର ଅଛି, ଆଜି ରାତିରେ ବି ବରଯାତ୍ରୀ ଯିବାର ଅଛି। ତ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଇ ମସଲା ଯୋଉ ଅଦାଟା ନା, ତାକୁ ଚୋପା ଚୋପା ସେଇ
ଆକୁ କହୁଥିଲି, ମୁଁ କହିଲି ଅଦାଟା ବାଟି ଗୋଟେ କୋଉ ଚୋପା ଆଇଲା ରସୁଣ।
କଡ଼େଇଟା ଟିକେ ଛୋଟ ହେଇଯାଉଛି ନା।
ତାକୁ। ସାଲାଡ।
ଫିଷ୍ଟଟା କେମିତି ଲାଗିଲା ତମକୁ?
ଟେଷ୍ଟ ଭାଇ ଏକଦମ ମସ୍ତ ଅଛି। ଆଉ ନେକ୍ସଟ ଆମର ପିଙ୍କି ମାଉସୀ କହିବେ କ'ଣ ହେଇଛି।
ଆଉ ଲାଗିବ ନା କଣ ଦରକାର?
ଚିକେନ ଗୋଡ଼।
ହେଇଛି 3:37। ଆଉ ଏବେ ମୁଁ ଆସିକି ଘରୁ ଜଷ୍ଟ ଆସିକି ଆମ ନଈ କୂଳରେ ଠିଆ ହେଇଛି। ମାନେ ଏଇଠି ମୁଁ ଠିଆ ହେଲେ ବହୁତ ଶାନ୍ତି ଲାଗେ, ଜାଗାଟା ବହୁତ ଭଲ ପବନ ବି ହୁଏ। ତ ଆସିକି ଠିଆ ହେଇଛି। ଆଉ ଆଜି 4ଟା ବେଳେ ଆମ ଗାଁରେ କ୍ରିକେଟ୍ ମ୍ୟାଚ୍ ଅଛି। ଦେଖୁଛି ସେପଟେ ଦୁଇଟା ବଗ ବସିଛନ୍ତି, ପୁରା ଏକ ଲୟରେ ଅନେଇକି ବସିଛନ୍ତି। ସେ ମାଛ ଆସିବ ଉପରକୁ, ସେ ତାକୁ ଝାମ୍ପିକି ନେବ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ। ପୁରା ଗୋଟେ ଏକ ଲୟରେ ଅନେଇଛି। 4 ରନ୍। ଇଏ ଆମ କ୍ରିକେଟର କୋଚ୍।
ଡେଇଁ ପଇଲି ତ ଛାଡ଼ିଦେଲି ଛୁଆଟା ବୋଲି ହେଲା।
ବାଘ ଗିଲି ବି
ତ ଗାଇସ୍, ଏବେ ଆମେ ବାହାରିଲୁ ସାଙ୍ଗ ଭାଇର ବାହାଘରକୁ। ଆଉ ମୁଁ, ସିପୁ ଆଉ ମୁନୁ ଆଉ କିଛି ସାଙ୍ଗମାନେ ମିଶିକି ଯିବୁ। ତ ଚାଲନ୍ତୁ ଯିବା, ଏକାଥରେ ଦେଖାହବ ବର ପାଖରେ।
ଫୁଲଝରିଆ ଦେବୁରା ଡିଜେ ବଢ଼ିଆ ଲାଗିବ ନାଚିବାକୁ।
ସାଇକେଲ ଏଇଠି ଆମର ପୁରେଇ ଦେବା।
ତ ଗାଇଜ୍, ଏବେ ଆମେ ବାହାଘର ସରିଆ ସରିଆ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।